ହେ ସଦାପ୍ରଭୁ, ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ସ୍ୱର୍ଗରେ ଥାଏ। ତୁମ୍ଭର ବିଶ୍ୱସ୍ତତା ଗଗନସ୍ପର୍ଶୀ। ତୁମ୍ଭର ଧର୍ମ ପରମେଶ୍ୱରଙ୍କ ପର୍ବତଗଣ ତୁଲ୍ୟ। ତୁମ୍ଭର ଶାସନ ସବୁ ମହାବାରିଧି ସ୍ୱରୂପ। ହେ ସଦାପ୍ରଭୁ, ତୁମ୍ଭେ ମନୁଷ୍ୟ ଓ ପଶୁକୁ ରକ୍ଷା କରୁଅଛ। ହେ ପରମେଶ୍ୱର, ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା କିପରି ବହୁମୂଲ୍ୟ! ପୁଣି ମନୁଷ୍ୟ ସନ୍ତାନଗଣ ତୁମ୍ଭ ପକ୍ଷ ଛାୟା ତଳେ ଆଶ୍ରୟ ନିଅନ୍ତି। ସେମାନେ ତୁମ୍ଭ ଗୃହର ପୁଷ୍ଟିକର ଦ୍ରବ୍ୟରେ ବହୁଳ ରୂପେ ପରିତୃପ୍ତ ହେବେ। ପୁଣି ତୁମ୍ଭେ ସେମାନଙ୍କୁ ଆପଣା ଆନନ୍ଦ ନଦୀର ଜଳ ପାନ କରାଇବ। କାରଣ ତୁମ୍ଭଠାରେ ଜୀବନର ନିର୍ଝର ଅଛି। ତୁମ୍ଭ ଦୀପ୍ତିରେ ଆମମାନେ ଦୀପ୍ତି ଦେଖିବା। ଆହେ, ତୁମ୍ଭକୁ ଜାଣିବା ଲୋକମାନଙ୍କ ପ୍ରତି ଆପଣା ସ୍ନେହପୂର୍ଣ୍ଣ କରୁଣା ଓ ସରଳାନ୍ତକରଣ ଲୋକମାନଙ୍କ ପ୍ରତି ଆପଣା ଧାର୍ମିକତା ଚିରସ୍ଥାୟୀ କର। ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉ। ତାଙ୍କରି ଅନୁଗ୍ରହ, ତାଙ୍କର ଆଶୀର୍ବାଦରୁ ଆମମାନେ ଦିନ ପରେ ଦିନ ଦେଖିଛୁ। ଆଜିର ଦିବସ ମଧ୍ୟ ସେ ଆମମାନଙ୍କୁ ପ୍ରଦାନ କରିଛନ୍ତି। ଏହା କେବଳ ତାଙ୍କରି ଦୟା, ତାଙ୍କରି ପ୍ରେମ ଆମମାନଙ୍କ ପ୍ରତି। ସେ ଆମମାନଙ୍କୁ ଆମମାନଙ୍କର ସମସ୍ତ ପ୍ରୟୋଜନ ଜିନିଷ ଦେଇ ଆମମାନଙ୍କୁ ପରିତୃପ୍ତ କରୁଛନ୍ତି। ସଦାପ୍ରଭୁ ଯାହା ସହିତ ରୁହନ୍ତି, ତାର କୌଣସି ବିଷୟରେ ଅଭାବ ହୁଏ ନାହିଁ। ପ୍ରଭୁ ଆମମାନଙ୍କୁ ସମସ୍ତ ପ୍ରକାର ଆବଶ୍ୟକ ସମୟରେ ଆମମାନଙ୍କୁ ସାହାଯ୍ୟ କରନ୍ତି ଏବଂ ବିଶେଷ କରି ତାଙ୍କର ବାକ୍ୟ ଦେଇ ଆମମାନଙ୍କ ସହିତ କଥା ହୁଅନ୍ତି, ଆମମାନଙ୍କ ଜୀବନକୁ ଶକ୍ତିଯୁକ୍ତ କରନ୍ତି। ସଦାପ୍ରଭୁଙ୍କ ମାନକୁ ଧନ୍ୟବାଦ ଦଉ ଦଉ ଆପଣ ପ୍ରତ୍ୟେକଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଏ ଯେ ଆପଣମାନେ ମଧ୍ୟ ବାକ୍ୟ ପ୍ରତି ମନୋଯୋଗୀ ହେଇ ଆମମାନଙ୍କର ଏଇ କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି। ମୁଁ ଆପଣମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ମଧ୍ୟ ଜଣାଏ। ପ୍ରକୃତରେ ଆପଣମାନେ ନଥିଲେ ଆମମାନଙ୍କର ଉତ୍ସାହ କମି କମିଯିବ। ଆପଣମାନେ ଆମମାନଙ୍କୁ ଉତ୍ସାହିତ କରୁଛନ୍ତି, ତେଣୁ ଧନ୍ୟବାଦ ଜଣାଏ। ଯେଉଁମାନେ ଆଜି ନୂତନ ଭାବରେ ଆସିଛନ୍ତି, ସେମାନଙ୍କୁ ଅନୁରୋଧ କରେ, ସେମାନେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମମାନଙ୍କୁ ଆହୁରି ଉତ୍ସାହିତ କରନ୍ତୁ ଏବଂ ଆମମାନଙ୍କର ବାକ୍ୟକୁ ଆପଣମାନେ ଅନ୍ୟକୁ ସେୟାର କରନ୍ତୁ, ଲାଇକ୍ କରି ଆମମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣମାନେ ଆମମାନଙ୍କୁ ଲେଖନ୍ତୁ। ଆମମାନେ ଆପଣମାନଙ୍କର ସହଭାଗିତା ଚାହୁଁ, ଆମମାନଙ୍କ ସହିତ ସହଭାଗିତା ରକ୍ଷା କରନ୍ତୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରୁଥିବେ। ଆଜି ଯେଉଁ ବିଷୟ ପ୍ରଭୁ ଆମମାନଙ୍କ ସହିତ କଥା ହେବାକୁ ଚାହାନ୍ତି, ଆଜି ଯେଉଁ ବିଷୟ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଈଶ୍ୱରଙ୍କ ସହିତ ଜୀବନ। ଈଶ୍ୱରଙ୍କ ସହିତ ଜୀବନ। ଆସନ୍ତୁ ପ୍ରଦେ ପ୍ରାର୍ଥନା କରିବା। ଧନ୍ୟବାଦ ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ପ୍ରାତଃ ନିମନ୍ତେ। ଧନ୍ୟବାଦ ଦେଉଛୁ ଆମମାନଙ୍କ ସହିତ ପରମେଶ୍ୱର ହୋଇ ଆଉ ଗୋଟେ ଦିବସ ଆମମାନଙ୍କୁ ଦେଖିବାକୁ ସୁଯୋଗ ଦେଲ। ଆଜିର ଦିନଟିକୁ ତୁମ ହାତରେ ସମର୍ପଣ କରୁଛୁ। ପ୍ରଭୁ, ତମେ ଆମମାନଙ୍କୁ ଚଳାଇ ନିଅ, କଢ଼ାଇ ନିଅ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମମାନଙ୍କ ସହିତ ଲାଗି ରୁହ। ପ୍ରାର୍ଥନା କରୁଛୁ ପ୍ରଭୁ, ଆମମାନଙ୍କ ଦୈନନ୍ଦିନ ଜୀବନର ତମେ କର୍ତ୍ତା, ଚାଳକ, ପାଳକ ହୁଅ। ଏଇ ଯେଉଁ ବାକ୍ୟ ଦେବାକୁ ଯାଉଛ, ସେ ବାକ୍ୟକୁ ପ୍ରଭୁ ବୁଝିବାରେ, ବୁଝେଇବାରେ ତମେ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର, ପବିତ୍ର ଆତ୍ମାଙ୍କ ଶକ୍ତି ଦିଅ ଏବଂ ସେ ବାକ୍ୟକୁ ବୁଝି ପ୍ରଭୁ ଆମେ ଆମମାନଙ୍କ ଜୀବନକୁ ସଜାଡ଼ି ପାରିବୁ, ସେହିପରି ଆମମାନଙ୍କୁ ଅନୁଗ୍ରହ କର ଏବଂ ତୁମ ସହିତ ଜୀବନ ଯେପରି ଆମେ କାଟିପାରିବୁ, ସେହିପରି ଆମମାନଙ୍କୁ ଚାଳନା ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ବାକ୍ୟର ଗୋଟେ ଅଂଶ ପାଠ କରିବା। ଗୀତ ସଂହିତା 23 ଗୀତ ତାର 1 ପଦ। ଗୀତ ସଂହିତା 23 ଗୀତ ତାର 1 ପଦ ଲେଖାଯାଏ, ସଦାପ୍ରଭୁ ମୋହର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ପୁନର୍ବାର ପଢ଼ିବାକୁ ଚାହେଁ। ଲେଖାଯାଏ, ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ।
ଆଜିର ପ୍ରସଙ୍ଗଟି ହେଉଛି ଈଶ୍ୱରଙ୍କ ସହିତ ଜୀବନ। ଯେଉଁ ବ୍ୟକ୍ତିର ଜୀବନ ଈଶ୍ୱରଙ୍କ ସହିତ ଲାଗି ରହିଥାଏ, ଈଶ୍ୱର ତାର ପ୍ରତିପାଳକ ହୁଅନ୍ତି ଏବଂ ତାର କୌଣସି ବିଷୟରେ ଅଭାବ ହୁଏ ନାହିଁ। ଦାଉଦଙ୍କର ଏ ଗୀତ ଆମମାନଙ୍କୁ ଏକ ଉତ୍ସାହ ପ୍ରଦାନ କରେ ଯେ ପ୍ରକୃତରେ ଈଶ୍ୱର ଯାହା ସହିତ ଅଛନ୍ତି, ଈଶ୍ୱର ଯାହାର ପ୍ରତିପାଳକ, ତାର କୌଣସି ବିଷୟରେ ଅଭାବ ହୁଏ ନାହିଁ। କୌଣସି ବିଷୟ କହିଲେ କେବଳ ଖାଦ୍ୟ, ବସ୍ତ୍ର, ବାସଗୃହକୁ ବୁଝାଏ ନାହିଁ। ଆମ ଜୀବନରେ ଅନେକ ପ୍ରକାରର ବିଷୟ ରହିଅଛି। ଆମେ ଚିନ୍ତା କରିବା ଯେ ପ୍ରଭୁଙ୍କ ସହିତ ରହିବା ଦ୍ୱାରା ଆମକୁ ଆଉ କେଉଁ କେଉଁ ବିଷୟର ଅଭାବ ହୁଏ ନାହିଁ। ବିଶେଷ କରି ଆଜି ଆମେ ତିନୋଟି ବିଷୟକୁ ଧ୍ୟାନ କରିବା। ପ୍ରଥମ ବିଷୟ ତ ହେଉଛି ସଫଳତା। ଈଶ୍ୱରଙ୍କ ସହିତ ଆମେ ରହିବା ଦ୍ୱାରା, ଈଶ୍ୱରଙ୍କ ସହିତ ଆମର ଜୀବନ ଥିବା ଦ୍ୱାରା ଆମମାନଙ୍କୁ ସଫଳତା ମିଳିଥାଏ। ଉଦାହରଣ ସ୍ୱରୂପ ଆମେ ଦେଖିବା ଜୋସେଫଙ୍କ ଜୀବନ। ଆଦି ପୁସ୍ତକ 39 ପର୍ବ ତାର 3 ପଦ ଯଦି ପାଠ କରୁଛୁ, ସେଠି ଦେଖୁଛୁ ପୋଟିଫରର କର୍ତ୍ତା ଦେଖିଲେ ଜୋସେଫ ଯେକୌଣସି କାର୍ଯ୍ୟ କଲେ ସିଦ୍ଧ ହେଉଛନ୍ତି। ପୋଟିଫର କିଏ? ଜଣେ ମିଶ୍ରୀୟ ରକ୍ଷକ ସେନାପତି, ଯେ ଇସ୍ରାଏଲୀୟମାନଙ୍କ ଠାରୁ ଜୋସେଫକୁ କିଣିଥିଲେ। ତାଙ୍କର କର୍ତ୍ତା ଜୋସେଫକୁ ଅନୁଧ୍ୟାନ କରୁଛନ୍ତି। ସଦାପ୍ରଭୁ ଜୋସେଫଙ୍କ ସହବର୍ତ୍ତୀ ଅଛନ୍ତି। ଯେଉଁ ଯେଉଁ କାର୍ଯ୍ୟ ଜୋସେଫ କରୁଛନ୍ତି, ତାହା ସଦାପ୍ରଭୁ ସିଦ୍ଧ କରୁଛନ୍ତି। ଆଦି ପୁସ୍ତକ 39 ପର୍ବ ତାର 23 ପଦରେ ଲେଖାଯାଏ, ଜୋସେଫ ଯାହା କଲେ ସଦାପ୍ରଭୁ ତାହା ସିଦ୍ଧ କଲେ, କାରଣ ସଦାପ୍ରଭୁ ତାଙ୍କର ସହବର୍ତ୍ତୀ ଥିଲେ। ଆମମାନଙ୍କ ନିମନ୍ତେ ଏହା ଏକ ଉତ୍ସାହ, ଏନକରେଜମେଣ୍ଟର ବିଷୟ। ଆମ ଜୀବନରେ ଯଦି ଈଶ୍ୱର ସଙ୍ଗେ ସଙ୍ଗେ ରହିବେ, ଆମେ ସମସ୍ତ ବିଷୟରେ ସଫଳତା ପାଇବା। କୌଣସି ପରିସ୍ଥିତିରେ ଜୋସେଫ ଈଶ୍ୱରଙ୍କୁ ଛାଡ଼ି ନଥିଲେ। ଦୁଃଖ, କଷ୍ଟ, ତାଡ଼ନା ସମସ୍ତ ବିଷୟରେ ମଧ୍ୟ ଈଶ୍ୱରଙ୍କର ଅନୁଗତ୍ୟ ଥିଲେ। ନିଜର ଭାଇମାନେ ତାଙ୍କୁ ବିକିଦେଲେ, ଅନ୍ୟ ଘରେ କ୍ରୀତଦାସ ହୋଇ ରହିଲେ, କିନ୍ତୁ ପ୍ରତି ମୁହୂର୍ତ୍ତରେ ଜୋସେଫ ସଫଳ ହୋଇଥିଲେ, କାରଣ ତାଙ୍କ ଜୀବନ ଈଶ୍ୱରଙ୍କ ସହିତ ଜୀବନ ଥିଲା। ସେ ଈଶ୍ୱରଙ୍କୁ ଧରି ଚାଲୁଥିଲେ ଏବଂ ଈଶ୍ୱରଙ୍କୁ କଦାପି ସେ ଛାଡ଼ି ନାହାନ୍ତି ଏବଂ ସେ ଈଶ୍ୱରଙ୍କ ସହିତ ଲାଗି ରହିଥିବାରୁ ଈଶ୍ୱର ତାଙ୍କର ସମସ୍ତ କାର୍ଯ୍ୟରେ ସିଦ୍ଧ କରୁଥିଲେ, ତାଙ୍କୁ ସଫଳତା ଦେଉଥିଲେ। ଅନେକ ସମୟରେ ଆମେ ଆମ ଜୀବନରେ ଅସଫଳ ହେଇଥାଉ, ସଫଳତା ପାଇନଥାଉ। ଏହାର କାରଣ ଆମେ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଇଥାଉ, ଯାହାଦ୍ୱାରା ଆମେ ଅସଫଳ ହଉ, ଆମେ ସଫଳତା ପାଇନଥାଉ। ତେଣୁ ଯଦି ଈଶ୍ୱରଙ୍କ ସହିତ ଆମର ଜୀବନ ରହିବ, ତେବେ ଆମେ ମଧ୍ୟ ସମସ୍ତ କ୍ଷେତ୍ରରେ ସଫଳତା ପାଇପାରିବା। ଆଉ ଏକ ବିଶେଷ ବିଷୟ ହେଉଛି, ଈଶ୍ୱର ସଙ୍ଗରେ ଥିଲେ କେବଳ ନିଜର ନୁହଁ, ଆମ ସହିତ ରହୁଥିବା ସମସ୍ତଙ୍କର ଉନ୍ନତି ହୁଏ, ସମସ୍ତେ ସଫଳ ହୁଅନ୍ତି। ଆଦି ପୁସ୍ତକ 39 ପର୍ବ ତାର 5 ପଦରେ ଦେଖୁ, ଜୋସେଫଙ୍କ ପାଇଁ ପୋଟିଫର ଘରେ ମଧ୍ୟ ଆଶୀର୍ବାଦ ଆସିଲା। ଆମକୁ ଅନ୍ୟର ଉନ୍ନତିର କାରଣ ହେବାର ଅଛି। ଏହା ହିଁ ପ୍ରକୃତ ଖ୍ରୀଷ୍ଟିଆନ ଜୀବନ। ଖ୍ରୀଷ୍ଟ ଅନ୍ୟମାନଙ୍କ ନିମନ୍ତେ, ଅନ୍ୟମାନଙ୍କ ପରିତ୍ରାଣ ନିମନ୍ତେ ସେ ନିଜକୁ ଉତ୍ସର୍ଗ କରିଦେଇଛନ୍ତି। ତେଣୁ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମମାନଙ୍କୁ ଅନ୍ୟର ଉନ୍ନତିର କାରଣ ହେବାର ଅଛି। ତେଣୁ ଆମେ ଯଦି ଈଶ୍ୱରଙ୍କ ସହିତ ଲାଗି ରହିବା, ଆମମାନଙ୍କ ଦ୍ୱାରା ଅନ୍ୟମାନେ ମଧ୍ୟ ସଫଳ ହୋଇପାରିବେ, ଅନ୍ୟମାନେ ମଧ୍ୟ ଉନ୍ନତି କରିପାରିବେ, ଅନ୍ୟମାନେ ମଧ୍ୟ ପ୍ରଭୁଙ୍କର ଆଶୀର୍ବାଦ ପାଇପାରିବେ। ଦ୍ୱିତୀୟ ବିଷୟଟି ହେଉଛି, ଶୈତାନ ପରାଜିତ ହୁଏ। ଈଶ୍ୱର ଯାହା ସହିତ ରୁହନ୍ତି ବା ଈଶ୍ୱରଙ୍କ ସହିତ ଯାହାର ଜୀବନ ଥାଏ, ଶୈତାନ ତାଠାରୁ ପରାଜିତ ହୁଏ। ଉଦାହରଣ ସ୍ୱରୂପ ଦାଉଦ। ପ୍ରଥମ ସାମୁଏଲ 18 ପର୍ବ ତାର 14 ପଦ 15 ପଦ ପାଠ କଲେ ଆମେ ଦେଖୁ, ଦାଉଦ ସମସ୍ତ ବିଷୟରେ ବୁଦ୍ଧିମାନ ଦେଖାଗଲେ। ଅର୍ଥାତ୍ ଈଶ୍ୱର ସଙ୍ଗରେ ଥିବାରୁ ଦାଉଦ ସମସ୍ତ ବିଷୟରେ ବିଜୟ ହେଉଥିଲେ। ସାଉଲ ଏହା ଦେଖି ଭୟ ପାଇଲେ। ସାଉଲଙ୍କର ଭୟର ଅର୍ଥ ହେଉଛି ସେ ଘୃଣା କଲେ। ସାଉଲଙ୍କ ସହିତ ମଧ୍ୟ ଈଶ୍ୱର ଥିଲେ। ସାଉଲଙ୍କୁ ଈଶ୍ୱର ନିଜେ ବାଛିଛନ୍ତି ଇସ୍ରାଏଲମାନଙ୍କ ପାଇଁ ପ୍ରଥମ ରାଜା ସ୍ୱରୂପ, କିନ୍ତୁ ତାଙ୍କର କାର୍ଯ୍ୟକଳାପ ଦ୍ୱାରା ଈଶ୍ୱର ତାଙ୍କୁ ଛାଡ଼ି ଦେଇଥିଲେ ଏବଂ ଯାହାକୁ ଈଶ୍ୱର ନିଜେ ମନୋନୀତ କରିଥିଲେ, ଈଶ୍ୱର ତାଙ୍କୁ ଛାଡ଼ି ଦେଉଛନ୍ତି। ଏପରି ବ୍ୟକ୍ତି ଦାଉଦଙ୍କୁ ଭୟ କରୁଛନ୍ତି। ଯେଉଁ ବ୍ୟକ୍ତିକୁ ଈଶ୍ୱର ନିଜେ ବାଛିଥିଲେ, ମନୋନୀତ କରିଥିଲେ, ଇସ୍ରାଏଲମାନଙ୍କ ପାଇଁ ପ୍ରଥମ ରାଜା ସ୍ୱରୂପ ଯାହାକୁ ପ୍ରଭୁ ମନୋନୀତ କରି ଛିଡ଼ା କରିଥିଲେ, ଦାୟିତ୍ୱ ଦେଇଥିଲେ, ସେହି ରାଜା, ସେଇ ଶକ୍ତିଶାଳୀ ରାଜା ସେଇ ଦାଉଦଙ୍କୁ ଭୟ କରୁଛନ୍ତି। କାରଣ ଦାଉଦଙ୍କ ସହିତ ଈଶ୍ୱର ଅଛନ୍ତି, ପରମେଶ୍ୱର ଅଛନ୍ତି। ଦାଉଦ ପରମେଶ୍ୱରଙ୍କୁ ଧରି ଜୀବନ କାଟୁଛନ୍ତି। ତେଣୁ ସାଉଲ ସର୍ବଦା ଦାଉଦଙ୍କୁ ମାରିବା ପାଇଁ ଉପାୟ ଖୋଜୁଛନ୍ତି। ଦାଉଦଙ୍କ ସହିତ ଈଶ୍ୱର ଥିଲେ, ତେଣୁ ସାଉଲ ସଫଳ ହେଉନଥିଲେ। ଯେତେ ଚେଷ୍ଟା କଲେ ମଧ୍ୟ ସଫଳ ହେଇନାହାନ୍ତି। ଆମ ଜୀବନରେ ମଧ୍ୟ ଶତ୍ରୁ ଶୈତାନ ଆମକୁ ନଷ୍ଟ କରିବାକୁ ସର୍ବଦା ଚେଷ୍ଟା କରେ। ସାଉଲ ଯେପରି ବିଭିନ୍ନ ପ୍ରକାର ଉପାୟ କରି ଦାଉଦଙ୍କୁ ମାରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସଫଳତା ପାଉନାହାନ୍ତି, ଶୈତାନ ସେହିପରି ଆମ ଜୀବନରେ ମଧ୍ୟ ବିଭିନ୍ନ ଉପାୟ ନେଇ ଆମକୁ ନଷ୍ଟ କରିବାକୁ ଚେଷ୍ଟା କରେ। ଯଦି ଆମ ସହିତ ଈଶ୍ୱର ରହିବେ, ଶୈତାନ କଦାପି ସଫଳ ହେବ ନାହିଁ। ନଚେତ୍ ଶୈତାନ ବିଜୟ ହେଇଯିବ। ଶୈତାନ ଆମକୁ ପରାସ୍ତ କରିଦେବ ଯଦି ଆମମାନଙ୍କ ସହିତ ଈଶ୍ୱର ନାହାନ୍ତି। ଆମ ଜୀବନର ସମସ୍ତ ସମସ୍ୟା ଶୈତାନ ଦ୍ୱାରା ହୁଏ। ଦାଉଦଙ୍କୁ ମଧ୍ୟ ଅନେକ ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଲା। ଯେକୌଣସି ସମସ୍ୟାରେ ଈଶ୍ୱରଙ୍କୁ ଆମେ ଛାଡ଼ିବା ନାହିଁ। ଦାଉଦ ଛାଡ଼ି ନଥିଲେ, ତେଣୁ ପ୍ରଭୁ ତାଙ୍କୁ ସାହାଯ୍ୟ କରୁଥିଲେ। ଶୈତାନର ସମସ୍ତ ଯୋଜନା ଆମ ନିମନ୍ତେ ଆଶୀର୍ବାଦର କାରଣ ହେଇଯିବ। ଶୈତାନ ଯାହା ପ୍ଲାନ୍ କରିବ ଆମକୁ ନଷ୍ଟ କରିବା ପାଇଁ, ତାହାର ସେହି ଯୋଜନା ହିଁ ଆମମାନଙ୍କ ନିମନ୍ତେ ଆଶୀର୍ବାଦର କାରଣ ହେଇଯିବ। ସାଉଲ ଦାଉଦଙ୍କୁ ଭୟ କରୁଥିଲେ। ଏହାର ଅର୍ଥ ଶୈତାନ ଆମକୁ ଦେଖି ଭୟ କରେ। ଶୈତାନ ଭଲରେ ଜାଣିଛି ଆମ ସହିତ ଈଶ୍ୱର ଅଛନ୍ତି, ଆମେ ଶୈତାନକୁ ପରାଜୟ କରିପାରିବା। ତୃତୀୟ ବିଷୟଟି ହେଉଛି ଅସମ୍ଭବକୁ ସମ୍ଭବ କରନ୍ତି। ଈଶ୍ୱର ଯାହା ସାଙ୍ଗରେ ରୁହନ୍ତି, ସେଇ ବ୍ୟକ୍ତି ସମସ୍ତ ଅସମ୍ଭବ ବିଷୟକୁ ସମ୍ଭବରେ ପରିଣତ ହୁଏ କରିଦିଏ। ଈଶ୍ୱର କରାନ୍ତି। ଉଦାହରଣ ସ୍ୱରୂପ ମରିୟମଙ୍କ ବିଷୟରେ ଆମେ ଜାଣୁ। ଲୂକ 1 ପର୍ବ 28 ପଦରେ ଲେଖା ହେଉଛି, ଦୂତ କହୁଛନ୍ତି, ମରିୟମଙ୍କ ସହିତ ପ୍ରଭୁ ଅଛନ୍ତି ଏବଂ ତୁମ୍ଭର ମଙ୍ଗଳ ହେବ, ପ୍ରଭୁ ତୁମ୍ଭର ସହବର୍ତ୍ତୀ। ଏକ କୁମାରୀ ଗର୍ଭବତୀ ହେବା ଅସମ୍ଭବ ବିଷୟ, କିନ୍ତୁ ସମ୍ଭବ ହେଇଥିଲା। ଆମ ଜୀବନରେ ମଧ୍ୟ ସମସ୍ତ ଅସମ୍ଭବ ବିଷୟକୁ ସମ୍ଭବରେ ପରିଣତ କରିବେ। ଆମ ପରିବାରରେ ଯଦି ଅଶାନ୍ତି ଅଛି, ଅଭାବ ଅଛି, ଚିନ୍ତା ଅଛି, ଈଶ୍ୱରଙ୍କୁ ନିଜ ପରିବାର ମଧ୍ୟକୁ ଡାକନ୍ତୁ। ତାଙ୍କୁ ଆପଣମାନେ ନିଜର ସହଭାଗିତା ମଧ୍ୟକୁ ଡାକନ୍ତୁ, ନିଜ ପରିବାରକୁ ଆହ୍ୱାନ କରନ୍ତୁ, ସମସ୍ତ ବିଷୟ ସମ୍ଭବ ହେବ। ଉଦାହରଣ ସ୍ୱରୂପ ଆମେ ମୋଶାଙ୍କୁ ଦେଖିପାରିବା।
ଯାହାର ଯୋଗ୍ୟତା ନାହିଁ ବୋଲି ନିଜେ ମୋଶା କହୁଛନ୍ତି, କିନ୍ତୁ ଈଶ୍ୱର ସଙ୍ଗରେ ଥିବାରୁ ସମସ୍ତ ସମ୍ଭବ ହେଇଥିଲା। ଉଦାହରଣ ସ୍ୱରୂପ ଗିଦିୟନକୁ ଆମେ ଦେଖିପାରିବା, ଯିଏ ନିଜକୁ ଅଯୋଗ୍ୟ କହୁଛନ୍ତି। ବିଚାରକର୍ତ୍ତା 6 ପର୍ବ ତାର 15 ପଦ 16 ପଦ ପାଠ କଲେ ଆମେ ଦେଖୁ, ଗିଦିୟନ କହୁଛନ୍ତି, ମୋ ବଂଶ କ୍ଷୀଣ, ମୁଁ ପରିବାରରେ ସବୁଠାରୁ ସାନ। ଈଶ୍ୱର କହୁଛନ୍ତି, ମୁଁ ତୁମ ସହିତ ଅଛି। ଗିଦିୟନ ଇସ୍ରାଏଲୀୟମାନଙ୍କ ବିଜୟର କାରଣ ହେଇଥିଲେ। ମରିୟମ ମଧ୍ୟ କହୁଛନ୍ତି, ମୁଁ କିପରି ଗର୍ଭବତୀ ହେବି, ଜଗତ କିପରି ମୋତେ ଗ୍ରହଣ କରିବେ? ମରିୟମଙ୍କ ଜୀବନ ଏପରି ହେଲା ଯେ ତାଙ୍କ ଜୀବନରେ ସେ ଜଗତର ପରିତ୍ରାଣକର୍ତ୍ତାଙ୍କୁ ଜନ୍ମ ଦେଉଛନ୍ତି, ଯାହାକୁ ଆମେ ପ୍ରଭୁ ବୋଲି ସ୍ୱୀକାର କରୁଛୁ, ପ୍ରଭୁ ବୋଲି ଡାକୁଛୁ, ଯିଏ ଆମର ପାପକୁ ଧୋଇଛନ୍ତି, ତାଙ୍କୁ ସିଏ ଜନ୍ମ ଦେଉଛନ୍ତି। ଈଶ୍ୱରଙ୍କୁ ନିଜର କରନ୍ତୁ, ସେ ସଙ୍ଗରେ ଥିଲେ ସମସ୍ତ ବିଷୟ ସମ୍ଭବ। ଆଉ ଏକ ଉଦାହରଣ ଆମେ ଦେଖିପାରିବା, ପିତର ଓ ଯୋହନ। ସାଧାରଣ ମନୁଷ୍ୟ ଥିଲେ, ଈଶ୍ୱର ସଙ୍ଗରେ ରହି ବ୍ୟବହାର କଲେ। ପିତର ଆଦ୍ୟ ମଣ୍ଡଳୀର ପ୍ରତିଷ୍ଠାତା ହେଲେ। ନିଶ୍ଚିନ୍ତ ଭାବରେ ସେ ଆଦି ମଣ୍ଡଳୀର ପ୍ରତିଷ୍ଠାତା ହେଇପାରିଲେ। ପ୍ରଭୁ ତାଙ୍କ ଉପରେ ମନ୍ଦିର ତୋଳି ପାରିଲେ। ତେଣୁ ଈଶ୍ୱରଙ୍କ ସହିତ ସମସ୍ତ ଇମ୍ପସିବଲ୍ ବିଷୟ ପସିବଲ୍ରେ ପରିଣତ ହୁଏ। ଈଶ୍ୱର ସଙ୍ଗରେ ଥିଲେ ସମସ୍ତ ଅସମ୍ଭବ ବିଷୟ ସମ୍ଭବରେ ପରିଣତ ହୁଏ। କୌଣସି ବିଷୟରେ ଅଭାବ ହୁଏ ନାହିଁ, ସମସ୍ତ ବିଷୟରେ ସଫଳତା ମିଳିଥାଏ। ତେଣୁ ଦାଉଦ ତାଙ୍କ ଗୀତରେ ଲେଖୁଛନ୍ତି, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ପ୍ରକୃତରେ ବନ୍ଧୁଗଣ, ସଦାପ୍ରଭୁ ଯାହାର ପ୍ରତିପାଳକ, ତାର କୌଣସି ବିଷୟରେ କଦାପି ଅଭାବ ହେବ ନାହିଁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ପ୍ରଭୁଙ୍କ ସହିତ ଆମ ଜୀବନ କାଟିବା ପାଇଁ ଆମମାନଙ୍କୁ ଚାଳନା ପ୍ରଦାନ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ତୁମେ ସଙ୍ଗରେ ଥିଲେ ଆମେ ସଫଳତା ପାଇଥାଉ। ଆମ ଜୀବନରେ କୌଣସି ଅସମ୍ଭବ ବିଷୟ ରହେ ନାହିଁ, ସବୁ ସମ୍ଭବପର ହୁଏ। ହଁ ପ୍ରଭୁ, ତମେ ଆମମାନଙ୍କୁ ବିଜୟୀ ଦେଇଥାଅ। ଶତ୍ରୁ ଶୈତାନ ପରାସ୍ତ ହୁଏ ଯଦି ଆମେ ତୁମ ସହିତ ଅଛୁ। ପ୍ରଭୁ, ସେହିପରି ଚାଳନା ପ୍ରତିଦିନ ଆମମାନଙ୍କୁ ଦିଅ, ଯେପରି ଆମେ ପ୍ରତି ମୁହୂର୍ତ୍ତରେ ତମକୁ ଧରି ଜୀବନ କାଟିବୁ, ତମ ସହିତ ଜୀବନ କାଟିବୁ। ସେହିପରି ଆଶୀର୍ବାଦ ଆମ ପ୍ରତ୍ୟେକଙ୍କୁ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।